ଆମ ଗାଁ ଦାଣ୍ଡରେ ପାଣି ଜମିଛି। ଆମ ଗାଁ ବାଲାକୁ କହିଲୁ, ଆମ ଗାଁ ବାଲା ହଁ କରେଇଦେବୁ ବୋଲି କହିକି କରେଇଦେଲେନି। ତେଣୁକରି ମୋ ସ୍ୱାମୀ ବି ଯାଇଥିଲା ବ୍ଲକକୁ, ସେ ଚିଠି ଲେଖିକି ଦେଇଥିଲା, କିଛି ବି କଲେନି। କଲେକ୍ଟର ପାଖକୁ ଗଲା, ତା ବି କଲେନି। କଲେକ୍ଟରଠୁ ଚିଠି ବି ଆଣିଲେ, ତା ବି କଲେନି। ମନ୍ତ୍ରୀ ପାଖକୁ ବି ଗଲୁ। ଏ ଗାଁ ଲୋକ କିଛି ବି କରେଇ ଦେଉନାହାନ୍ତି। ଆମ ମ୍ୟାଲେରିଆ ହେଉଛି, ଡେଙ୍ଗୁ ବି ହେଉଛି, ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କାଦୁଅ ପଙ୍କରେ ପଢ଼ୁଛନ୍ତି। ଗାଁ ବାଲା ଆମର କିଛି ବି କରେଇ ଦେଉନାହାନ୍ତି ନା କରୁନାହାନ୍ତି।
ସମସ୍ୟା ଆଜ୍ଞା, ପାଣି ତ ପୁରା ଜମା ହେଇକି ରହୁଛି, ବର୍ଷା ପାଣି ପ୍ଲସ୍ ଚାରିପଟୁ ପାଣି ଆଜ୍ଞା ଆସୁଛି, ପୁରା ଆଣ୍ଠିଏ ପାଣି ହେଇକି ରହୁଛି। ସ୍କୁଲ ପିଲା ମାନେ ଆମ ଏଇ 3-4 ସାହି ସମସ୍ତେ ମାନେ ହନ୍ତସନ୍ତ। ଗୋଟେ 80 ବର୍ଷର ବୁଢ଼ା ଆଜ୍ଞା ପଡ଼ିକି ଏଠି ମରିଗଲା, ମାନେ ଗୋଡ଼ ଖସିଗଲା ହେଇଠିକିନା ପଡ଼ିକି ତା ଅଣ୍ଟା ମାଡ଼ ହେଲା। ଆମେ ମେଡ଼ିକାଲ ନେଇକି ଆସିଲା ବେଳକୁ ସେ ମରିଗଲା ସାଙ୍ଗେ ସାଙ୍ଗେ।
ଆଜି ମୋର ଏକ ସୌଭାଗ୍ୟର କଥା, ମୁଁ ବୋଲଗଡ଼ ବ୍ଲକକୁ ଆସିଥିଲି। ମୁଁ ଦେଖିଲି ସେ ମାଆମାନେ ସେଠି ସବୁ ଉପସ୍ଥିତ ଅଛନ୍ତି। ବୁଝିଲି କ'ଣ ପାଇଁ ଆସିଛନ୍ତି। ଆମ ଗାଁ ଦାଣ୍ଡଟିରେ ଏଭଳି ପାଣି ଜମା ହେଇଛି କି କାଦୁଅ ହେଇଛି କି ଆମେ ଯାଇପାରୁନାହୁଁ। ତ ମାଆମାନଙ୍କ ସାଙ୍ଗରେ ଆସିଲି, ମୁଁ ଦେଖିଲି ବାସ୍ତବିକ ପଙ୍କ କାଦୁଅରେ ସେ ରାସ୍ତାରେ ମାଆମାନେ ତାଙ୍କ ଘରକୁ ଯିବା ଆସିବା କରୁଛନ୍ତି, ଯେଉଁଟାକି ମୋତେ ନିଜକୁ ଅତ୍ୟନ୍ତ କଷ୍ଟ ଦେଇଥିଲା ମୋ ମନକୁ। ମୋ ବିଜୁ ଜନତା ଦଳ ବ୍ଲକ ସଭାପତି ଯିଏ ଅଛନ୍ତି ବାନା ଭାଇ, ଗାଁର ନିମପଡ଼ାର ବୁଲ ଭାଇ ଅଛନ୍ତି, ଆମ ସରପଞ୍ଚଙ୍କ ପ୍ରତିନିଧି ଗୌରୀଦେବୀ ଅଛନ୍ତି। ଆମେ ଯେଉଁମାନେ ସବୁ ବୋଲଗଡ଼ରୁ ଥିଲୁ ସିଧା ଆସିଲୁ, ଦେଖିଲୁ। ଆଜି ଏ ପରିସ୍ଥିତିର ତୁରନ୍ତ ସମାଧାନ ପାଇଁ ମାଆମାନଙ୍କ ସାଙ୍ଗରେ କଥା ଦିଆହେଲା। ବ୍ଲକ ପ୍ରଶାସନ ସାଙ୍ଗେ କଥା ହେଇକିରି ଆସି ଏ କାର୍ଯ୍ୟ କାଲିଠାରୁ ଆରମ୍ଭ ହେବ। 2-3 ଦିନ ଭିତରେ କାମ ସରିବ, ମାଆମାନେ ପକ୍କା ରାସ୍ତାରେ ଯିବେ। 2 ମାସ ଭିତରେ ଆବାସ ଘର ଦିଆଯାଇ ଯେଉଁ ବ୍ୟବସ୍ଥା ହେଇଛି, 2 ମାସ ଭିତରେ ସେମାନେ ଗାଁର କେମିତି ସେ ଯେଉଁ ପଲିଥିନ୍ ପଡ଼ିଛି ଘରେ ଅଛନ୍ତି, କାହା ଘର ପତୁରି ଗଲାଣି, କାନ୍ଥ ଭୁଷୁଡ଼ି ପଡ଼ିବା ଅବସ୍ଥାରେ ଅଛନ୍ତି, ଅଗ୍ରାଧିକାର ଭିତରେ ତାଙ୍କୁ ମଧ୍ୟ ଘର ମଧ୍ୟ ଯୋଗାଇ ଦିଆଯିବ ମାଆମାନଙ୍କୁ। ତେଣୁ ଏଇଟା ମଫସଲ ଅଞ୍ଚଳର ଅନୁସୂଚିତ ଜାତିର ଭାଇ ଭଉଣୀମାନେ ବାସ କରୁଛନ୍ତି। ଏଠି ସବର୍ଣ୍ଣ ଅସବର୍ଣ୍ଣ ସବୁ ମିଶିକି ଏକତ୍ରିତ ଅଛନ୍ତି, ଗୋଟିଏ ରାସ୍ତାରେ ସବୁ ଯିବା ଆସିବା କରୁଛନ୍ତି। ଗାଁର ଏଇଟା ମୁଖ୍ୟ ରାସ୍ତା, ଗାଁର ସବୁ ପ୍ରମୁଖ ବ୍ୟକ୍ତିମାନେ ସବୁ ଉପସ୍ଥିତ ଅଛନ୍ତି। ତେଣୁ ଏ ରାସ୍ତାଟାକୁ ମାଆମାନଙ୍କର ଦାବି ଯେଉଁଟା, ତାଙ୍କ ପାଇଁ, ତାଙ୍କ ପିଲାମାନେ ଯିବା ଆସିବା କରିବା ପାଇଁ, ତାଙ୍କ ଦାବି ଆଗରେ ଆଜି ମୁଣ୍ଡ ନୁଆଇଁ ତାଙ୍କ କାମ ଆସନ୍ତାକାଲି ହେବ।